ପବିତ୍ର ବିଜୟା ଦଶମୀ ପୂଜା ମଣ୍ଡପରେ ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ସିନ୍ଦୁର ଖେଳ, ମାଙ୍କ ପାଖରେ ଦହି ପଖାଳ ଆଉ ଶାଗ ଭୋଗ ଲାଗି। ସନ୍ଧ୍ୟାରେ ଜମିବ ରାବଣ ପୋଡ଼ି। ସେପଟେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୁର୍ବଳ ହୋଇ ଆନ୍ଧ୍ରମୁହାଁ ଲଘୁଚାପ, ଆଜିଠୁ କମିବ ବର୍ଷାର ପରିମାଣ। 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ ବର୍ଷା ରେକର୍ଡ। ସେପଟେ ଲଗାଣ ବର୍ଷା ପରେ ମଥାନୀରେ ବିପଦ ସଂକେତ ଉପରେ ଜଳକା। ମଝି ଆକାଶରୁ ଖସି ପଡ଼ିଲା ଭାରତୀୟ ସେନାର ହେଲିକପ୍ଟର ଚିତା। ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ସକାଳ 10ଟା ସମୟରେ ଦୁର୍ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ପାଇଲଟ ଶହୀଦ, ଜଣେ ଗୁରୁତର। ଦୁର୍ଘଟଣାର କାରଣ ଜଣାପଡ଼ିନି କହିଲା ସେନା। ଜମ୍ମୁ କାଶ୍ମୀରରେ ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, ଆତଙ୍କମୁକ୍ତ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦେବାକୁ ଦେଲେ ନିର୍ଦ୍ଦେଶ। ସେପଟେ ବାରମୁଲାରେ ଗୃହମନ୍ତ୍ରୀଙ୍କ ରାଲି ପୂର୍ବରୁ ଏନକାଉଣ୍ଟର। ଦୁଇଟି ସ୍ଥାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, 4 ଆତଙ୍କୀ ନିହତ। ମାଗଣା ଯୋଜନାକୁ ନେଇ ନିର୍ବାଚନ କମିଶନଙ୍କ ଉଦ୍ବେଗ। ମାଗଣା ଯୋଜନାର ରହିଛି ସୁଦୂର ପ୍ରସାରୀ ନକାରାତ୍ମକ ପ୍ରଭାବ। କେଉଁଠୁ ଆଉ କେମିତି ଆସୁଛି ଟଙ୍କା ଜଣାଇବାକୁ ନିର୍ଦ୍ଦେଶ। ଆସନ୍ତା 19 ସୁଦ୍ଧା ଜବାବ ଦେବାକୁ ଡେଡଲାଇନ୍। ଏବଂ ଅନ୍ଧାରରେ ବାଂଲାଦେଶ। ଗ୍ରିଡ୍ ଫେଲ୍ ହେବାରୁ କାଲିଠୁ ଅନ୍ଧାରରେ 14 କୋଟିରୁ ଅଧିକ ଲୋକ। ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢ଼ିଛି ଶକ୍ତି ସଙ୍କଟ।